ଟେଷ୍ଟ ଡ୍ରାଇଭ୍ ପାଇଁ ସୋରୁମକୁ ଫୋନ୍ କରିଥିଲେ। ଟେଷ୍ଟ ଡ୍ରାଇଭ୍ ଲାଗି ସୋରୁମରୁ ଦାମୀ ଡିଫେଣ୍ଡର କାର୍ ବି ଆଣିଲେ। ଦାମୀ କାର୍ରେ ଆସୁଥିବା ସେଲ୍ସମ୍ୟାନ୍ ଓ ମ୍ୟାନେଜରକୁ ନିଘାତ ମାଡ଼ ମାରି ଗାଡ଼ି ଧରି ଲୁଟେରା ମାରିଥିଲେ ଚମ୍ପଟ। ତେବେ ଉକ୍ତ ଗାଡ଼ିର ମୂଲ୍ୟ 1.5 କୋଟି ଟଙ୍କା ଥିଲା। ବୁଧବାର ଫୁଲନଖରାଠାରେ ଥିବା ସୋରୁମକୁ ଏକ ଫୋନ୍ ଆସିଥିଲା, ଯେଉଁଥିରେ ଡିଫେଣ୍ଡର କାର୍ର ଟେଷ୍ଟ ଡ୍ରାଇଭ୍ ପାଇଁ କହିଥିଲେ। ଯାହାପରେ ସୋରୁମର ମ୍ୟାନେଜର ଓ ତାଙ୍କ ଜଣେ ସେଲ୍ସ ଗାର୍ଲ 1.5 କୋଟିର ଡିଫେଣ୍ଡର କାର୍ ନେଇ ବାହାରି ଯାଇଥିଲେ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଚନ୍ଦକା ରାସ୍ତାରେ ଥିବା ହୋଟେଲକୁ ଆସିଥିଲେ। ଏହି ସମୟରେ ହୋଟେଲରେ ଅପେକ୍ଷାରତ ପାଞ୍ଚ ଜଣ ଲୁଟେରା ପ୍ରଥମେ ମ୍ୟାନେଜରକୁ ନିଘାତ ମାଡ଼ ମାରିବା ସହ ସେଲ୍ସ ଗାର୍ଲକୁ ଅସଦାଚରଣ କରିଥିଲେ। ଏହାପରେ କାର୍ ନେଇ ମାରିଥିଲେ ଫେରାର। ହେଲେ କାର୍ ନେବା ସମୟରେ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଅନଲାଇନ୍ ଜରିଆରେ 1.5 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଥିଲେ। ସେପଟେ ଟେଷ୍ଟ ଡ୍ରାଇଭ୍ ପୂର୍ବରୁ ଲୁଟେରା ଆଣିକି ଆସିଥିବା ନାଲି କାରକୁ ନେଇ ଖୋଜା ପଡ଼ିଛନ୍ତି ଅଭିଯୁକ୍ତ। କାର୍ ଅନରେଣ୍ଟରୁ ଗାଡ଼ି ଭଡ଼ାରେ ଆଣି ଆସିଥିଲେ ଦୁଇ ଅଭିଯୁକ୍ତ। ପରେ ଟେଷ୍ଟ ଡ୍ରାଇଭ୍ କରି ଡିଫେଣ୍ଡର ଧରି ଛୁ ମାରିଥିଲେ। ତେବେ ସେଇ ଉକ୍ତ ଅଭିଯୁକ୍ତମାନେ ହେଉଛନ୍ତି ବିହାର ଅଞ୍ଚଳର। ଅଭିଯୁକ୍ତଙ୍କୁ ହାବଭାବକୁ ଠାଣି ଜାଣି ଖୋଜୁଛି ପୋଲିସ। ବିଭିନ୍ନ ସ୍ଥାନରେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ଏକ ପେସାଦାର ଲୁଟେରା ଗ୍ୟାଙ୍ଗ ଥାଇପାରେ ବୋଲି ସନ୍ଦେହ କରୁଥିବା ବେଳେ ଅଭିଯୋଗ କ୍ରମେ ଭରତପୁର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଉଦ୍ୟମରେ ଲୁଟେରାଙ୍କୁ ଧରିବାକୁ ଚେଷ୍ଟା ଚାଲିଛି। ଲୁଟ୍ ଓ ଆକ୍ରମଣ ମାମଲାରେ ପାଞ୍ଚ ଜଣ ଅଭିଯୁକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଉକ୍ତ ହୋଟେଲର ଓ ଆଖପାଖ ସିସିଟିଭି କ୍ୟାମେରା ଫୁଟେଜକୁ ଲୁଟେରାଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଚାରିଜଣ ବିହାର ଅଞ୍ଚଳର କୁଖ୍ୟାତ ଅପରାଧୀ, ଅନ୍ୟ ଜଣେ ଓଡ଼ିଆ। ଫୁଲନଖରା ଗ୍ରାଣ୍ଡ ବଜାର ସାମ୍ନାରେ ଏହି ଦାମୀ ଏସ୍ୟୁଭି କାରର ସୋରୁମ୍ ଅଛି। ମଙ୍ଗଳବାର ସୋରୁମକୁ ଟେଲିକଲର ଜରିଆରେ 1.5 କୋଟି ମୂଲ୍ୟର ଡିଫେଣ୍ଡର କାର୍ ଟେଷ୍ଟ ଡ୍ରାଇଭ୍ ପାଇଁ ଅର୍ଡର ଆସିଥିଲା। ବୁଧବାର ମଧ୍ୟାହ୍ନରେ ଜଣେ ମହିଳା ସେଲ୍ସମ୍ୟାନଙ୍କ ସହ ସେଲ୍ସମ୍ୟାନ ସନ୍ତୋଷ ନାୟକ ଡ୍ରାଇଭର ଡେମୋ ଡିଫେଣ୍ଡରକୁ ନେଇ ଷ୍ଟୁଡିଓ ଛକରେ ପହଞ୍ଚିଥିଲେ। କଳା ରଙ୍ଗର ଦାମୀ କାର୍ ଭିତରେ ଚାରିଜଣ ଦୁର୍ବୃତ୍ତ ଷ୍ଟୁଡିଓ ଛକରେ ପୂର୍ବରୁ ସେମାନଙ୍କୁ ଅପେକ୍ଷା କରିଥିଲେ। ହୋଟେଲ ଯାଏଁ ବାଟ ଦେଖାଇଥିଲେ। ସନ୍ତୋଷ ପ୍ରଥମେ ମହଲାରେ ଥିବା ରୁମ୍କୁ ଯାଇଥିଲେ। ଲୁଟେରାମାନେ ତାଙ୍କୁ ଫଳ ଖାଇବାକୁ ଦେବା ପରେ ଅସଲ ରୂପ ଦେଖାଇଥିଲେ। ବେଡସିଟ୍ରେ ସନ୍ତୋଷଙ୍କ ମୁଣ୍ଡକୁ ଘୋଡ଼ାଇ ମୁହଁକୁ ନିର୍ଦ୍ଧୁମ ପିଟି ଚାଲିଥିଲେ। ତାଙ୍କ ପର୍ସରୁ 6000 ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ବନ୍ଧୁକ ପଏଣ୍ଟରେ ସନ୍ତୋଷକୁ ଡରାଇ ସୋରୁମ୍ ଜିଏମ୍ ଗୌତମ ସିହ୍ନାଙ୍କୁ ଫୋନ୍ କରି ଦୁଇଟି ଡିଫେଣ୍ଡର କିଣିବାର ପ୍ରଲୋଭନ ଦେଖାଇ ଗୌତମଙ୍କୁ ଡକାଇଲେ। ଷ୍ଟୁଡିଓ ଛକରୁ ତିନି ଲୁଟେରା ସନ୍ତୋଷଙ୍କ ସହ ସେଠାକୁ ଯାଇ ଗୌତମଙ୍କୁ ହୋଟେଲ ଯାଏଁ ବାଟ କଢ଼ାଇ ଆଣିଲେ। ଲୁଟେରାମାନେ ଗୌତମଙ୍କୁ ହୋଟେଲ ରୁମ୍ରେ ବନ୍ଧୁକ ଦେଖାଇ ଡରାଇଲେ। ତାଙ୍କ ଫୋନ୍ ପେରେ 1 ଲକ୍ଷ ଟଙ୍କା, ଅନଲାଇନ୍ ବ୍ୟାଙ୍କିଂ ଜରିଆରେ 50,000 ଟଙ୍କା ନେଇଛନ୍ତି। 3 ଘଣ୍ଟା ଧରି ଆତଙ୍କ ଖେଳାଇବା ପରେ ଲୁଟେରାମାନେ ଦୁଇଟି ରୁମ୍ରେ ଗୌତମ, ସନ୍ତୋଷ, ଡ୍ରାଇଭର, ମହିଳା ସେଲ୍ସମ୍ୟାନଙ୍କୁ ବନ୍ଧକ ରଖି ଡିଫେଣ୍ଡର ଗାଡ଼ି ନେଇ ଚନ୍ଦକା ରାସ୍ତା ଦେଇ ଛୁ ମାରିଥିଲେ। ଅଧଘଣ୍ଟା ପରେ ହୋଟେଲ କର୍ତ୍ତୃପକ୍ଷଙ୍କ ସହାୟତାରେ ରୁମ୍ରୁ ସମସ୍ତେ ବାହାରିଥିଲେ। ଲୁଟେରାମାନେ ପୂର୍ବରୁ ଆଣି ଆସିଥିବା ଦାମୀ କାରକୁ ହୋଟେଲରେ ହିଁ ଛାଡ଼ି ପଳାଇଥିଲେ। ଉକ୍ତ କାରକୁ ସେମାନେ ବରମୁଣ୍ଡାର ଏକ ଟ୍ରାଭେଲ ସଂସ୍ଥାଠାରୁ ଭଡ଼ା ସୂତ୍ରରେ ଆଣିଥିବା ପୋଲିସ ଜାଣିବାକୁ ପାଇଛି। ଲୁଟ୍ରେ ହୋଟେଲ କର୍ତ୍ତୃପକ୍ଷଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। 3 ଘଣ୍ଟା ଧରି ଲୁଟ୍ ଓ ଆକ୍ରମଣର କାଣ୍ଡ ହେଇଥିଲେ ହୋଟେଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି, ତାହା ପୋଲିସ ଜାଣିବାକୁ ଏବେ ଚେଷ୍ଟା ଚଳାଇଛି। ତେବେ ଡେମୋ କାରଟି ଚୋରି ହୋଇଥିବା ନେଇ ସୋରୁମ୍ ପକ୍ଷରୁ କାର୍ ନିର୍ମାତା ସଂସ୍ଥାର ମୁଖ୍ୟାଳୟକୁ ଅବଗତ କରାଗଲା। ଲଣ୍ଡନସ୍ଥିତ ମୁଖ୍ୟାଳୟର କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ କାରର ଇଞ୍ଜିନକୁ ଲକ୍ କରିଦେଇଛନ୍ତି। ଅଧ ରାସ୍ତାରେ କାରଟି ବନ୍ଦ ପଡ଼ିଗଲା। ସେତେବେଳକୁ ଲୁଟେରାମାନେ ଡିଫେଣ୍ଡର ଗାଡ଼ିକୁ ନୟାଗଡ଼ ପର୍ଯ୍ୟନ୍ତ ନେଇଥିଲେ। ବାଧ୍ୟ ହୋଇ ଲୁଟେରାମାନେ କାରକୁ ଛାଡ଼ି ଖସି ପଳାଇଛନ୍ତି। ଭୁବନେଶ୍ୱର ଭରତପୁରରୁ ଲୁଟ୍ ହୋଇଥିବା ଡିଫେଣ୍ଡରର 3 ଘଣ୍ଟା ପରେ ମିଳିଗଲା। Bureau report, News Express.